ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଦୀପାବଳୀ ସନ୍ଧ୍ୟାରେ ଆପଣମାନେ ଦୀପ ଜାଳିବେ ଓ ବାଣ ମଧ୍ୟ ଫୁଟାଇବେ, କିନ୍ତୁ ଟିକେ ସତର୍କ ହୋଇ ଦୀପାବଳୀ ପାଳନ କଲେ ଭଲ। ଦୀପାବଳିରେ କିପରି ରହିବେ ସତର୍କ, ଆଖିରେ ନିଆଁ ଝୁଲ ପଡ଼ିଗଲେ ସଙ୍ଗେ ସଙ୍ଗେ କ'ଣ ପ୍ରତିକାର କରିବେ, ଧୂଆଁ ଓ ପୋକ ପାଇଁ କ'ଣ କରିବେ ପ୍ରତିକାର, ଏସବୁ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି plastic surgeon Doctor Laxmikant Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଆପଣଙ୍କୁ ମଧ୍ୟ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର।
ଡକ୍ଟର ମିଶ୍ର, ଆଲୋକର ପର୍ବ ଦୀପାବଳୀ ପୂର୍ବରୁ କେବଳ ଦୀପ ଜାଳି ପାଳନ କରାଯାଉଥିଲା, କିନ୍ତୁ ବିଗତ 2ରୁ 3 ଦଶନ୍ଧି ମଧ୍ୟରେ ବାଣ ମଧ୍ୟ ଏକ ଅଭିନ୍ନ ଅଙ୍ଗ ପାଲଟିଛି ଦୀପାବଳିର। ତେବେ ଜାଣିବାକୁ ଚାହିଁବୁ ଯେ ବାଣ ଫୁଟାଇବା ବେଳେ ଯଦି ଦେହରେ ନିଆଁ ଝୁଲ ପଡ଼ିଯାଏ ତେବେ ସାଙ୍ଗେ ସାଙ୍ଗେ କ'ଣ କରିବା ଉଚିତ?
ନୂଆ ନିଆଁ ଝୁଲ ଯଦି ଆପଣଙ୍କ ଦେହରେ ପଡ଼ିଯାଉଛି, ତାହେଲେ ସେଇ ଯେଉଁ ବସ୍ତ୍ର ଯେଉଁ ଆପଣ ପିନ୍ଧିଛନ୍ତି, ଯେଉଁ କପଡ଼ା ପିନ୍ଧିଛନ୍ତି, ସେ ଡ୍ରେସ୍ଟାକୁ ଯଥାଶୀଘ୍ର ବାହାର କରିଦେବା ଉଚିତ। ଆଉ ତା ସହିତ ଯେତେବେଳେ ଆପଣ ଯେଉଁ ପିନ୍ଧିଛନ୍ତି ମୁଦି କିମ୍ବା ରିଙ୍ଗ, ସେଇ ଯେଉଁ ଅର୍ଣ୍ଣାମେଣ୍ଟ ଯାକ ଶୀଘ୍ର ଶୀଘ୍ର ବାହାର କରିଦେଲେ ତାହାର ଫୁଲା ଦ୍ୱାରା ଆପଣଙ୍କର ସାର୍କୁଲେସନ୍ ବି ଠିକ୍ ରହିପାରିବ। ଆଉ ଯଦି କପଡ଼ା କାଢ଼ି ସାରିଲା ପରେ ସେକେଣ୍ଡ ଥିଙ୍ଗ, କପଡ଼ା ଦେହରେ ରହିଛି, ଯଥାଶୀଘ୍ର ସେଇ ପେସେଣ୍ଟଟିକୁ, ସେଇ ଯେଉଁମାନେ ନିଆଁ ଲାଗିଯାଇଛି ସେଇ ଭିକ୍ଟିମକୁ ତଳେ ଶୋଇଯିବାକୁ ଦରକାର। ଯଦି ଆପଣ ସିଧା ଯଦି ସିଧା ହେଇକରି ଯଦି ଠିଆ ହେଇଛନ୍ତି ସିଏ, ତା ଦ୍ୱାରା କ'ଣ ହେଉଛି, ନିଆଁଟାର ପ୍ରକୃତି ସିଏ ଉପରକୁ ଉଠିବ, ତା ଧାସ ତାର ଯେଉଁ ନିଆଁର ଯେଉଁ ଡେପ୍ଥଟା ବଢ଼ି ବଢ଼ି ଯେଉଁ ଇଏ ଯୋଗୁଁ, ଏୟାର ଯୋଗୁଁ ସେ ବଢ଼ି ବଢ଼ି ଉପରକୁ ଉଠି ଯାଇଥାଏ।
କ'ଣ ପାଇଁ ତଳେ ଶୁଆଯିବା ଦରକାର?
ତ ସେ ଯଥାଶୀଘ୍ର ପେସେଣ୍ଟକୁ କହିବେ ଯେ ଯେଉଁ ଭିକ୍ଟିମଟା ଯେଉଁ ଇଞ୍ଜୁରି ହେଇଛି ତାକୁ ତଳେ ଶୋଇପଡ଼ିବେ ଆଉ ରୋଲ୍ କରିବେ ଏବଂ ଯଦି କିଛି ପାଖରେ ଆପଣ ଯଦି କିଛି ସଫା କନା ଅଛି ତା ଦ୍ୱାରା କଭର କରିଦେବେ। ତା ଦ୍ୱାରା କ'ଣ ହେଉଛି, ନିଆଁଟା ଲିଭି ଯାଇଥାଏ। ଆଉ ଯେଉଁଟାକି ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଯଦି ଯେଉଁ କପଡ଼ା, ଯଦି ଟେରିକଟ୍ ଡ୍ରେସ୍ ପିନ୍ଧିଛନ୍ତି, ଟେରିକଟ୍ ଡ୍ରେସ୍ ଯାକ ୟୁଜୁଆଲି ଦେହକୁ ଲାଗିଯାଇଥାଏ। ତ ଏଇ ମୁଁ କହିବା ଅନୁସାରେ ଏଇ ଯେଉଁ ଦୀପାବଳି ସମୟରେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ କଟନ୍ ଡ୍ରେସ୍ ପିନ୍ଧିବା ପାଇଁ। ଯଦି ଟେରିକଟ୍ ଡ୍ରେସ୍ ପିନ୍ଧିଲେ ୟୁଜୁଆଲି ସେଇଟା ଦେହ ଭିତରେ ଲାଗିଯାଇ ରହିଥାଏ।
ତ ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ନିଆଁ ଲାଗିବା ପରେ ଅନେକ ଲୋକ ସଙ୍ଗେ ସଙ୍ଗେ ପାଣିରେ ହାତ ବୁଡ଼େଇ ଦିଅନ୍ତି, ଯଦି ହାତ କ୍ଷତି ହୋଇଥାଏ ବା ଦେହ କ୍ଷତି ହୋଇଥାଏ ପାଣି ଢାଳନ୍ତି, ତ ତାହା କରିବା କେତେ ଦୂର ଉଚିତ?
ଆମେ ଦେଖିବା ଅନୁସାରେ ଦେଖୁଛେ ଆମର ସବୁବେଳେ ଏକ୍ସପୋଜ ପାର୍ଟ ଅଫ୍ the ବଡିରେ କେଉଁଟା ହେଉଛି, ଗୋଟେ ହେଉଛି ଆମେ ଦେଖନ୍ତୁ ଏକ ତ ଡ୍ରେସ୍ ପିନ୍ଧିଥାଉଛେ, ହାତଟା ଆମର କମନଲି ଏଫେକ୍ଟେଡ୍ ହେଇଥାଏ, କିମ୍ବା ଗୋଡ଼ ଦୁଇଟା, ପାଦ ଦୁଇଟା ଆଉ ମୁହଁ, ଯେଉଁଟାକି କମନଲି ଆମର ଦୀପାବଳି ସମୟରେ ଆମେ ଏଇ ଯେଉଁ ପେସେଣ୍ଟମାନଙ୍କୁ ପାଇଥାଉ। ତ ହାତ ଯେତେବେଳେ ଲାଗିଛି, ସାଙ୍ଗେ ସାଙ୍ଗେ ଆପଣ ଗୋଟେ ରନିଂ ଟେପ୍ ୱାଟର ନେବେ, ରନିଂ ଯେଉଁଠି ଟେପ୍ ୱାଟର ପଡ଼ୁଛି, କଣ୍ଟିନ୍ୟୁସଲି ଆପଣ 15ଠୁ 20 ମିନିଟ୍ ପର୍ଯ୍ୟନ୍ତ ସଫା କରିବେ। ଯାହାଦ୍ୱାରା କ'ଣ ହେଉଛି, ଆପଣଙ୍କ ସର୍ଫେସ୍ ଟେମ୍ପରେଚରଟା ଧୀରେ ଧୀରେ କମି କମି ଆସିବ। ଯେଉଁଟା 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ଧୀରେ ଧୀରେ ଆମ ନର୍ମାଲ ଟେମ୍ପରେଚର 37 ଡିଗ୍ରୀ ଯାଏଁ ଯଦି ପଳେଇ ଆସିଲା, ତା ଦ୍ୱାରା କ'ଣ ହେଉଛି, ଡେପ୍ଥଟା ଯେଉଁ ବର୍ନର ଯେଉଁ ଟେମ୍ପରେଚରର ଯେଉଁ ଡେପ୍ଥଟା ଧୀରେ ଧୀରେ କମି ଯାଇଥାଏ। ତ ତାପରେ ଯଥାଶୀଘ୍ର ଆପଣଙ୍କ ପାଖରେ ଯଦି କିଛି ଘରେ ଯଦି କିଛି ଗୋଟେ ଆଣ୍ଟିବାୟୋଟିକ୍ କ୍ରିମ୍ ଅଛି, ଲାଇକ୍ ଆପଣଙ୍କର ବର୍ନଲ କିମ୍ବା ସିଲଭର ଏକ୍ସ ଅଏଣ୍ଟମେଣ୍ଟ କିମ୍ବା ମୁପିରୋସିନ୍ କିମ୍ବା ସୁପିରୋସିନ୍ର ଗୋଟେ କମ୍ବିନେସନ୍ସର ଆଣ୍ଟିବାୟୋଟିକ୍ ଥାଏ, ଯଦି ଲଗେଇ ଦେଉଛନ୍ତି ଠିକ୍ ଅଛି। କିନ୍ତୁ ବେଳେବେଳେ ଆପଣଙ୍କ ପାଖରେ ଯଦି ଟୁଥପେଷ୍ଟ ଅଛି ଭାବୁଛନ୍ତି, ଘରେ ୟୁଜୁଆଲି ଲୋକ ଦେଖନ୍ତି ଟୁଥପେଷ୍ଟ ଅଛି କିମ୍ବା ଗୋଟେ ଘିଅ ଅଛି କିମ୍ବା ଗୋଟେ ଗ୍ରୀସ୍ ପିସ୍ ଅଛି କିଛି ଘରେ, ସେଇ ଜିନିଷଟାକୁ ଲଗେଇଦେଲେ ତାର ଦ୍ୱାରା କ'ଣ ହେଉଛି ନା ଇନଫେକ୍ସନଟା ଧୀରେ ଧୀରେ ବଢ଼ି ଯାଇଥାଏ।
ଅର୍ଥାତ୍ ଟୁଥପେଷ୍ଟ, ଗ୍ରୀସ୍ ଏହାର ସବୁ ଲଗେଇବା ଆଦୌ ଉଚିତ ନୁହେଁ।
ଆଦୌ ଉଚିତ ନୁହେଁ, ଯେଉଁଟାକି ଯାହାଦ୍ୱାରା କ'ଣ ହେଉଛି ନା ଇନଫେକ୍ସନଟା ବଢ଼ି ଯାଇଥାଏ। ସେ କଣ୍ଡିସନରେ ବେଟର ଆପଣଙ୍କ ପାଖରେ କିଛି କ୍ରିମ୍ ଅଛି ଠିକ୍ ଅଛି, ଯଦି କିଛି ନାହିଁ ତାହେଲେ କିଛି ଲଗାନ୍ତୁନି। ଆପଣ ଯଥାଶୀଘ୍ର ଗୋଟେ ଆପଣ ଯେଉଁଠିକି ହେଲ୍ଥର ଫେସିଲିଟିସ୍ ଅଛି, ଲାଇକ୍ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି କିମ୍ବା ଯେଉଁଠି ବର୍ନର ଫେସିଲିଟିସ୍ ଅଛି, capital hospital, any government or private hospital, ଯେଉଁଠିକି ଯାଇକି ଆପଣ ଚିକିତ୍ସା ନେବାଟା ଜରୁରୀ ଅଟେ।
କିନ୍ତୁ ପ୍ରଥମେ ନିଆଁ ଲାଗିବା ପରେ ସାଙ୍ଗେ ସାଙ୍ଗେ ପାଣିର ବ୍ୟବହାର କରନ୍ତୁ।
ହଁ, ପାଣିଟିକୁ କଣ୍ଟିନ୍ୟୁସଲି 15ଠୁ 20 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଆପଣ ତାକୁ ୱାଶ୍ କରିବେ, ସଫା କରିବେ। ତା ଦ୍ୱାରା କ'ଣ ହେଉଛି, ଏକ ତ ଡଷ୍ଟ ପାର୍ଟିକଲ ଯେଉଁଟା ଲାଗୁଛି, ଗନ୍ ପାର୍ଟିକଲ ଯାହା ଲାଗିଛି, ଯେଉଁଟା ଦେଖନ୍ତୁ କୁମ୍ପିର ଯେଉଁ ଡଷ୍ଟ ପାର୍ଟିକଲ ଯାକ ଅଛି, ଯେଉଁଟାକି ଏଇ ଯେଉଁ ଗନ୍ ମେଟେରିଆଲ ଯାକ ତ ଲାଗିଥାଏ, ସେଇଟା ସଫା ହେଇଯାଇଥାଏ। ଆଉ ସେକେଣ୍ଡ ଥିଙ୍ଗ ଟେମ୍ପରେଚରଟା ବି କମି ଯାଇଥାଏ। ତ ଏକ ତ ଇନଫେକ୍ସନ୍ କଣ୍ଟ୍ରୋଲ ହେବ, ସେକେଣ୍ଡ ଥିଙ୍ଗ ପେନ୍ ବି ଆପଣଙ୍କର ବହୁତ କମି ଯାଇଥାଏ।
ଓକେ, ଡକ୍ଟର ମିଶ୍ର, ଆଖି ହେଉଛି ମଣିଷର ଏକ ସମ୍ବେଦନଶୀଳ ଅଙ୍ଗ କୁହାଯାଏ, ତ ଆଖିରେ ଯଦି ନିଆଁ ଝୁଲ ପଡ଼ିଯାଏ ତେବେ ସଙ୍ଗେ ସଙ୍ଗେ କ'ଣ କରିବା ଦରକାର?
ଆଖିରେ ଯଦି ଆପଣଙ୍କର ପଡ଼ିଯାଉଛି, ଦେଖନ୍ତୁ ଆଖି ବି ଆପଣ ସବୁବେଳେ ଯେତେବେଳେ ଆପଣ ବାଣ ଫୁଟାଉଛନ୍ତି, ବେଟର୍ ହେବ ଆପଣ ଗୋଟେ ଗ୍ଲାସ୍ ପିନ୍ଧିବା ଦରକାର। ଏଦର ସନଗ୍ଲାସ୍ ପିନ୍ଧନ୍ତୁ କିମ୍ବା ଆପଣଙ୍କର ଯଦି କିଛି ଗୋଟେ ନର୍ମାଲ ଗ୍ଲାସ୍ ଆପଣ ପିନ୍ଧିଲେ, ତା ଦ୍ୱାରା କ'ଣ ହେଉଛି ନା ଡାଇରେକ୍ଟଲି ଆପଣ ଆଖି ଭିତରକୁ ପଶିବନି। ଆଉ ସେ ଛିଟକା ଯେଉଁଟାକି ଆପଣଙ୍କର ଯେଉଁ କୁମ୍ପିର କିମ୍ବା ଯେଉଁଟାକି ଝିରଝିରା ବାଣ କିମ୍ବା ମଥାପି ବାଣ, ଯେଉଁଟାକି ଯାହାଦ୍ୱାରା କି ଆଖିରୁ ଧୀରା ପଡ଼ିଯାଇଥାଏ, ତ ସେ ସମୟରେ କ'ଣ କରିବେ, ସେଇ ସମୟରେ ଏକ୍ଜାକ୍ଟଲି ସେଇ ରନିଂ ଟ୍ୟାପ୍ ୱାଟର ପାଣି ଆଣିକରି ଆପଣ ସଫା କରିବେ ମୁହଁଟାକୁ। ଆଉ କେବେ ବି ଆପଣ ମନ୍ଥିକିରି ଘଷିବେ ନାହିଁ, ଯେଉଁଟାକି ଆପଣ ଜୋରରେ ଘଷିଲେ ଆପଣ କୁଣ୍ଡେଇ ହେଉଛି, ସେ ସମୟରେ ଘଷିଲେ ତା ଦ୍ୱାରା କ'ଣ ହେଉଛି, ଯେଉଁ ଗନ୍ ପାର୍ଟିକଲ୍ ଯାକ, ଯେଉଁ ଡଷ୍ଟ ପାର୍ଟିକଲ୍, ଯେଉଁ ପାର୍ଟିକଲ୍ ଯାକ ଅଛି, ସେ ଧୀରେ ଧୀରେ ଭିତରକୁ ପଶି ଯାଇଥାଏ। ତ ଧୀରେ ଧୀରେ କର୍ନିଆ କିମ୍ବା କଞ୍ଜକ୍ଟିଭା ଗୋଟେ ଲେନ୍ସ ପାଖକୁ ପଶି ଯାଇଥାଏ, ଯେଉଁଟା ଭାରି ଡିଫିକଲ୍ଟ ଆଉ ବାକି କଣ୍ଡିସନ୍ ଥାଏ। ଆଉ ବେଳେବେଳେ ଆପଣ ଯଦି ହେଉଛି ପାଖରେ କିଛି ଗୋଟେ ସଫା କନା ଅଛି, ସେ କନାଟାକୁ ଆପଣ ଆଖି ଉପରେ ରଖିଦେବେ, ତା ଦ୍ୱାରା ବାହାରକୁ କିଛି ଏକ୍ସପୋଜର୍ ହେବନି କିମ୍ବା ପେନ୍ଟା ବି ଆପଣଙ୍କର ରେଡ୍ୟୁସ୍ ହୋଇଯାଇଥାଏ। ଆଉ ଥାର୍ଡ଼ ହେଉଛି, ସବୁବେଳେ ଯଦି ଦରକାର ହେଉଛି, ଇମିଡ଼ିଏଟଲି ଆପଣଙ୍କର within 1 hour to 1.5 hour ଭିତରେ ଗୋଟେ I ସ୍ପେଶାଲିଷ୍ଟକୁ ଦେଖାଇବା ଦରକାର, ଯେଉଁଟାକି ତା ଦ୍ୱାରା ସେମାନେ ବାହାର
ଡକ୍ଟର ମିଶ୍ର, ଆମେ ଦେଖିଛୁ ଯେ ଆଖିରେ ନିଆଁ ଝୁଲ ପଡ଼ିବା ପରେ ଅନେକ ଲୋକ କ'ଣ କରନ୍ତି ନା ଆଇସ୍ ନେଇକି ମଧ୍ୟ ତାପରେ ଘଷନ୍ତି, ତା କେତେ ଦୂର ଠିକ୍?
ନା, ଆଇସ୍ ବି କେବେ ବି ଆପଣ ୟୁଜ୍ କରିବା କଥା ନୁହେଁ। କାହିଁକି ଆଇସ୍ ଆପଣ ଯେଉଁ ଘଷୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ସେଇ ଯେଉଁ ସୁପରଫିସିଆଲ ସେଇ କର୍ନିଆ ଲେଭେଲରେ ରହିଛି କିମ୍ବା କଞ୍ଜକ୍ଟିଭା ଲେଭେଲରେ ରହିଛି, ସିଏ ବହୁତ ଡିପ୍ ଭିତରକୁ ପଳେଇ ଯାଇଥାଏ। ତ କେବେ ବି ଘଷିବା ଦରକାର ନାହିଁ। ବେଟର୍ ହେବ ଆପଣ ଧୀରେ ଧୀରେ ପାଣିରେ ହାଲକା ମାରିଦେଲେ, ଯଦି ସୁପରଫିସିଆଲ ଅଛି ସେଇଟା ବାହାରିଯିବ, କିମ୍ବା ଆପଣ ଯେତେ ଘଷିବେ ତା ଦ୍ୱାରା ପ୍ରୋବ୍ଲେମଟା ଆପଣଙ୍କ ବଢ଼ି ବଢ଼ି ଚାଲିଥାଏ। ତ ମୋ ମତରେ କେବେ ବି ଆଇସ୍ ଘଷିବା ଦରକାର ନୁହେଁ। ଆଉ ସେକେଣ୍ଡ ଥିଙ୍ଗ, କେବେ ବି ଆଖି ବି ନର୍ମାଲ ଆଙ୍ଗୁଠିରେ ବି ଆପଣ କେବେ ବି ଘଷିବା ଉଚିତ ନୁହେଁ।
ଯେ ପର୍ଯ୍ୟନ୍ତ ଡକ୍ଟରଙ୍କ ପାଖକୁ ଆପଣ ଯାଇନାହାନ୍ତି ତ ଆଇକୁ ୱାଶ୍ କରିବା ଦରକାର।
ଖାଲି ୱାଶ୍ କରିବେ। ନର୍ମାଲି ଆପଣ ପାଣି ଗୋଟେ ଟ୍ୟାପ୍ ୱାଟର ପାଣି ଆଣିବେ, ଆଖିଟାକୁ ଧୋଇବେ, ଆଉ within 1 hour to 2 hours ଭିତରେ ଗୋଟେ I specialist ପାଖକୁ ଯାଇକି ଦେଖା କରିବା ଉଚିତ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ଧୂଆଁ ସଂସ୍ପର୍ଶରେ ଆସିଲେ କ'ଣ କରିବେ?
ଧୂଆଁ ଦେଖନ୍ତୁ, ଆଲୋକ ଆମର ଯେଉଁ ଏଇ ଦୀପାବଳିରେ ଦୁଇଟି ଭେରି ଇମ୍ପୋର୍ଟାଣ୍ଟ ହେଉଛି, ଗୋଟେ ହେଉଛି ଆଲୋକ ଆଉ ଗୋଟେ ଧୂଆଁ ଆଉ ଗୋଟେ ଶବ୍ଦ। ତ ମେନ୍ ହେଉଛି ଆଲୋକ ଦ୍ୱାରା ତ ଆମେ ତ ଡିସ୍କସନ୍ କଲେ, ଧୂଆଁଟା ହେଉଛି ଗୋଟେ କ୍ଲୋଜ୍ ସ୍ପେସ୍ରେ ଆମେ ଯେତେବେଳେ ଫୁଟଉଛେ ବାଣ, ତ ସେଇ କ୍ଲୋଜ୍ ସ୍ପେସ୍ରେ କ'ଣ ହେଉଛି, ସେ ଧୂଆଁ ଯେଉଁ ବାହାରେ, ସେଇ ଆଉ ବାହାରକୁ ତ ପଦାକୁ ଯାଇପାରେନି। ସୋ ତା ଦ୍ୱାରା କ'ଣ ହେଉଛି, ସେ ଯେତିକି ସବୁ ଯେଉଁ ମେଟେରିଆଲ୍ ଥାଏ, sulphur dioxide, carbon monoxide, carbon dioxide, ସବୁ ଯାକ ଆପଣ ଇନହେଲ୍ କରୁଛନ୍ତି ଭିତରକୁ। ତ ଇନହେଲ୍ କଲେ କ'ଣ ହେବ, ସେ ଟ୍ରାକିଆ ଆଉ ବ୍ରୋଙ୍କିଓଲ୍ସ ଭିତରକୁ ଯାଇକି ଲଙ୍ଗସକୁ ଏଫେକ୍ଟେଡ୍ କରିଥାଏ। ତ ସେଇଟା ଗୋଟେ ଏମର୍ଜେନ୍ସି କଣ୍ଡିସନ୍। ପେସେଣ୍ଟ ସେଇ ସମୟରେ କ'ଣ କରେ ନା, ସେଇ ପେସେଣ୍ଟ ମାନେ ନିଶ୍ୱାସ ନେବାଟା ଡିଫିକଲ୍ଟ ହୁଏ। ମେଡ଼ିକାଲ ଟର୍ମିନୋଲୋଜିରେ ଆମେ କହୁଛୁ ସେ ଡିସ୍ନିକ୍ ବୋଲି କହୁ ସେଇଟାକୁ। ତ ଡିଫିକଲ୍ଟି ଇନ୍ ବ୍ରିଦିଂ, ଯେଉଁଟାକି ନିଶ୍ୱାସ ନେବାଟା ବହୁତ କଷ୍ଟ ହୁଏ ସେମାନଙ୍କୁ। ତ ସେଇ କଣ୍ଡିସନରେ ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ, ଆମ୍ବୁଲାନ୍ସକୁ ଡାକିବା ଦରକାର ଆପଣମାନେ। ସେଇ ସମୟରେ ବେଟର୍ ହେବ ସବୁଯାକ ଆପାର୍ଟମେଣ୍ଟ କିମ୍ବା ଘରେ ବି ଯେଉଁ ଫେସିଲିଟିସ୍ ଆଭେଲେବଲ୍ ଅଛି, ICU facilities ଅଛି, ସେଇ ନମ୍ବର ଗୁଡ଼ିକ ରଖିବା ଦରକାର। ଆଉ ଯେଉଁଟା ଏମର୍ଜେନ୍ସି କଣ୍ଡିସନ୍ସ ଆଉ ପେସେଣ୍ଟ ଭେଣ୍ଟିଲେଟର ସପୋର୍ଟ ଦରକାର ଥାଇଥାଏ, 2-3 ଦିନ ପରେ ଭେଣ୍ଟିଲେଟର ମଧ୍ୟ ରହିବା ଦରକାର ଆଇସିୟୁରେ। ଯଦି ଠିକ୍ ଠାକ୍ ହେଇଗଲେ ସେ ପେସେଣ୍ଟକୁ ସିଫ୍ଟ କରାଯାଇଥାଏ।
ଡକ୍ଟର ମିଶ୍ର, ଧୂଆଁ ଆଖି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ଆଖିର କ'ଣ କ୍ଷତି ହୁଏ? ତ ଆଖି ପ୍ରତି କେତେ ବିପଜ୍ଜନକ ଧୂଆଁ?
ଆଖିରେ ଦେଖନ୍ତୁ। ହଁ, ଧୂଆଁ ଯେତେବେଳେ ଦେଖନ୍ତୁ, ଧୂଆଁରେ ବି ସେଇ ଯେଉଁ ପାର୍ଟିକଲ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି, କାର୍ବନ ମନୋକ୍ସାଇଡ୍ ଅଛି, ସଲଫର ଡାଇଅକ୍ସାଇଡ୍, ସେ ସବୁ ଯାକ ସେଇ ଆଖିକି ଯାଇକି ସିଏ ବି ଆପଣଙ୍କର କଞ୍ଜକ୍ଟିଭାକୁ ଏଫେକ୍ଟେଡ୍ କରେ, ଯେଉଁଟା କଞ୍ଜକ୍ଟିଭାଇଟିସ୍ ହୁଏ ଆଉ କେରାଟାଇଟିସ୍ ବି ହୁଏ। ତ ବେଟର ହେଉଛି ଯେତେବେଳେ ଆପଣ ଏଇ ଯେଉଁ ବାଣ ଯାକ ଫୁଟାଉଛନ୍ତି, ଏକ ତ ଏଇ ଯେଉଁ ବାଣକୁ ଓପେନ୍ ସ୍ପେସ୍ରେ ବାଣ ଫୁଟାଇବାଟା ଉଚିତ। ଆଉ ସେ ଯେଉଁଟାକି ଫୁଟେଇଲା ପରେ ତାର ଧୂଆଁଟା ସେ ପଦାକୁ ପଳେଇ ଯାଇଥାଇପାରେ, ଯେଉଁଟା ଆପଣଙ୍କୁ ସ୍ପନ୍ସର୍ସ ଆସେ ନାହିଁ, ତ ଆଖିକୁ ଯାଏ ନାହିଁ ଏବଂ ଟ୍ରାକିଆକୁ କି ରେସ୍ପିରେଟରୀ ଟ୍ରାକ୍ଟକୁ ବି ଇନଭଲଭମେଣ୍ଟ କରିନଥାଏ।
ଓକେ, ଡକ୍ଟର ମିଶ୍ର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଧୂଆଁ ଦ୍ୱାରା, ଧୂଆଁ ସଂସ୍ପର୍ଶରେ ଆସିଲେ କେଉଁଭଳି ଭାବେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ତ କେଉଁ କାଟାଗୋରୀର ଲୋକ, ଅର୍ଥାତ୍ କେଉଁ କେଉଁ ରୋଗୀମାନେ ବାଣ ଫୁଟାଇବା ଉଚିତ ନୁହେଁ ବା ଏ ଧୂଆଁ ପାଖକୁ ଆସିବା ଉଚିତ ନୁହେଁ?
ଧୂଆଁ ପାଖକୁ ମାନେ ଦେଖନ୍ତୁ, ଆପଣ ଜାଣିଥିବେ ଆଜମା ଲୋକ ଯେଉଁମାନେ କମନଲି ସେମାନେ COPD, ଯେଉଁଟା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗସ୍ ଡିଜିଜ୍ ଥାଏ, ସେଇ ପେସେଣ୍ଟ ମାନେ ବ୍ରୋଙ୍କିଆଲ ଯେଉଁମାନେ ବ୍ରୋଙ୍କାଇଟିସ୍ ଥାଏ, ଯେଉଁମାନେ ଶ୍ୱାସ ନେବାଟା ଡିଫିକଲ୍ଟ ହେଇଥାଏ, ରେସ୍ପିରେଟରୀ ଡିଜିଜେସ୍ ସେମାନଙ୍କର ଥାଏ, ତ ସେମାନେ ଧୂଆଁ ପାଖକୁ ଯିବାଟା ଅନୁଚିତ। ଦ୍ୱିତୀୟ ହେଉଛି ଯେଉଁମାନେ ଦେଖନ୍ତୁ ଗର୍ଭବତୀ ଲେଡି ଅଛନ୍ତି ସେମାନେ, ତ ସେଇ ଲେଡ଼ିମାନେ ମଧ୍ୟ ଏକ ତ ଧୂଆଁ ପାଖକୁ ଯିବା ଦରକାର ନାହିଁ କିମ୍ବା ଇଭେନ୍ ବାଣ ମଧ୍ୟ ଫୁଟାଇବା ଉଚିତ ଅନୁଚିତ। କିମ୍ବା ଯେଉଁ ସାଉଣ୍ଡ ହୁଏ ତା ଦ୍ୱାରା ବହୁତ କିଛି ନିଜ ଶରୀରକୁ ଯେ ଗର୍ଭବତୀ ଲେଡ଼ିକୁ ହୁଏ ଏବଂ ଯେଉଁ ଗର୍ଭବତୀ ଛୁଆ ବି ଥାଏ ତା ଉପରେ ବି ପ୍ରଭାବ ପଡ଼ିଥାଏ।
ତା ଉପରେ ମଧ୍ୟ ପ୍ରଭାବ ତା ସହିତ ବୟସ୍କ ଲୋକ ମଧ୍ୟ।
ବୟସ୍କ ଲୋକ ବି ଦେଖନ୍ତୁ, ଏଇ ଯେଉଁ ଓଲ୍ଡ ଏଜ୍ରେ ସେମାନଙ୍କ କାର୍ଡ଼ିଆକ୍ ଆକ୍ଟିଭିଟିସ୍ ବହୁତ କମ୍ ଥାଏ, କାର୍ଡ଼ିଆକ୍ ଡିଜିଜେସ୍ ଯେଉଁମାନେ ଥାଏ, ସୋ ସେଇ ପେସେଣ୍ଟ ମାନେ ମଧ୍ୟ ଏଇ ବାଣଠୁ ଦୂର ରହିବା ଉଚିତ ଅଟେ।
ଓକେ, ତେବେ ଜାଣିବାକୁ ଚାହୁଁଛି ଯେ ବାଣ ଫୁଟିବା ଦ୍ୱାରା କେତେ ପ୍ରକାର ଇଞ୍ଜୁରି ହୁଏ?
ତ ଆମ ଯେଉଁ ବର୍ନ ଇଞ୍ଜୁରି ହେଉଛି, ଯେଉଁଟାକି ମେଡ଼ିକାଲ ଟର୍ମିନୋଲୋଜି ମିନ୍ସ ହିସାବରେ ତାକୁ ଚାରି ପ୍ରକାର କ୍ୟାଟାଗୋରୀରେ ଆମେ ରଖିଛୁ ତାକୁ। ତ ଗୋଟେ ଫାର୍ଷ୍ଟ ଡିଗ୍ରୀ ଯେଉଁ ବର୍ନ ଯେଉଁଟା ହେଉଛି, ସେଇଟା ସୁପରଫିସିଆଲ ବର୍ନ, ଯେଉଁଟା ସ୍କିନ୍ର ଏପିଡର୍ମିସ୍କୁ, ଯେଉଁଟା ସୁପରଫିସିଆଲ ପାର୍ଟ ଯେଉଁଟା କହୁଛନ୍ତି, ଯେଉଁଟା ଏପିଡର୍ମିସ୍ ଡର୍ମିସ୍କୁ ଇନଭଲଭମେଣ୍ଟ କରିଥାଏ। ଆଉ ଯେଉଁଟା କମନଲି ୱିଦିନ୍ 7 ଦିନ ଭିତରେ ଆମର ଡ୍ରେସିଂ କଣ୍ଟିନ୍ୟୁସଲି ଯଦି କରିଛେ, କ୍ଲୋଜ୍ ଡ୍ରେସିଂ ଦ୍ୱାରା ତା ହିଲ୍ କରିଯାଇଥାଏ, ଶୁଖି ଯାଇଥାଏ। ଆଉ ଦ୍ୱିତୀୟ ଡିଗ୍ରୀ ବର୍ନ, ଯେଉଁଟା ସେକେଣ୍ଡ ଡିଗ୍ରୀ ବର୍ନ, ସେଇଟା ସେଇ କଣ୍ଡିସନରେ ଆମ ଫୁଟକା ହେଇଯାଇଥାଏ ବଡ଼ିରେ।
ବଡି ଫୁଟକା ହେଲେ ତାକୁ second stage
second stage କୁହାଯାଇଥାଏ। ଯେଉଁ ଫୁଟକା ଯେଉଁଟାକି ବ୍ଲିଷ୍ଟର ମେଡ଼ିକାଲ ଟର୍ମିନୋଲୋଜିରେ ଆମେ କହୁ।
ତାକୁ ତା ଦ୍ୱାରା କ'ଣ ହେଉଛି ନା କାଫି ପେନ୍ ହୁଏ ସେଇ କଣ୍ଡିସନରେ ପେସେଣ୍ଟକୁ। ତ ସେ ଗୋଟେ ଏମର୍ଜେନ୍ସି ଦରକାର, ତାକୁ ପେସେଣ୍ଟକୁ ହସ୍ପିଟାଲାଇଜେସନ୍ କରିବା ଦରକାର ଆଉ ତାର ଡ୍ରେସିଂ ଦରକାର, ଯେଉଁଟା ପ୍ରପରଲି ତାକୁ କ୍ଲିନ୍ କରି ଆଣ୍ଟିସେପ୍ଟିକ୍ ଲଗେଇକି ଏବଂ ଆଣ୍ଟିବାୟୋଟିକ୍ ଦରକାର, ଆନାଲଜେସିକ୍ ଦରକାର, ଯେଉଁଟାକି ପେନ୍ କମିବା ପାଇଁ। ଆଉ ତା ପାଇଁ ମଧ୍ୟ ଅନ୍ୟ ଯେଉଁ ଡ୍ରେସିଂ କରିକି ଠିକ୍ରେ ତାର ଫିଜିଓଥେରାପି ଯଦି କରିପାରିବା, ତାହେଲେ ଆମର କମ୍ପ୍ଲିକେସନ୍ସ ବି ପ୍ରିଭେଣ୍ଟ ହେଇପାରିବ। ଥାର୍ଡ଼ ଡିଗ୍ରୀଟା ହେଉଛି ଯେଉଁଟାକି ଦେଖନ୍ତୁ ଇନଭଲଭମେଣ୍ଟ ହେଉଛି ଡିପ୍ ପାର୍ଟ, ଯେଉଁଟାକି ମସଲ୍ କିମ୍ବା ଟେଣ୍ଡନ୍ ଯେଉଁଟା ଏଫେକ୍ଟେଡ଼ ହେଉଛି, ସେ କଣ୍ଡିସନ୍ ହେଉଛି ଆମର ଡିପ୍ ପାର୍ଟ, ଯେଉଁଟା ଥାର୍ଡ଼ ଡିଗ୍ରୀ ବର୍ନ କହୁ। ସେ ପାର୍ଟରେ ବି ମେଡ଼ିକାଲ ହସ୍ପିଟାଲାଇଜେସନ୍ ଦରକାର ଆଉ ଯେଉଁଟାକି ପ୍ଲାଷ୍ଟିକ୍ ସର୍ଜରୀର ଇନଭଲଭମେଣ୍ଟ ରହୁଛି, ଯେଉଁଠିକି ଆମେ ଅନ୍ୟ ଜାଗାରୁ ଚମଡ଼ା ନେଇକରି ପକାଇଥାଉ କିମ୍ବା ମାଂସ ନେଇକରି ପକାଇଥାଉ। ଆଉ ତାପରେ ଏର୍ଲି ଟ୍ରିଟମେଣ୍ଟ ରିହାବିଲିଟେସନ୍ କରିଥାଉ, ଯେଉଁଟା ତାର ଫଙ୍କସନ୍ ବି ରିକଭରି କରିଯାଇଥାଏ within 1 month to 2 months ଭିତରେ। ଆଉ ଫୋର୍ଥ ଡିଗ୍ରୀ ଯେଉଁଟାକି ବହୁତ ସିଭିୟର ଡିଗ୍ରୀ, ସେ କଣ୍ଡିସନଟା ଯେଉଁଟା ହାତଟି କମ୍ପ୍ଲିଟଲି ସେପାରେଟେଡ୍ ହେଇଯାଇଥାଏ ବଡି ପାର୍ଟରୁ, ଯେଉଁଟାକି ଆମେ ଆମ୍ପୁଟେସନ୍ କହିଥାଉ। ହାତଟି କ'ଣ ହେଉଛି ନା ଯେଉଁ ହାତରେ ଫୁଟି ଯାଉଛି, ବଡ଼ ବଡ଼ ବାଣ ଯାକ ଯେଉଁଟା ରହିଥାଏ, ବୋମ୍ ଫୋମ୍ ଯେଉଁଟାକୁ ରଖନ୍ତି ଘର ଯେଉଁ ଅଛି, ତା ଦ୍ୱାରା କ'ଣ ହେଉଛି ଫୁଟି ଯାଇଥାଏ, ଆଙ୍ଗୁଠି ଯାକ କମ୍ପ୍ଲିଟଲି କଟି ଯାଇଥାଏ ବଡ଼ିରୁ। ବେଳେବେଳେ ରିଷ୍ଟ ଲେଭେଲରୁ ମଧ୍ୟ ହାତ କଟିକିରି ଆସନ୍ତି ଆମ ପାଖକୁ। ସେଇ କଣ୍ଡିସନରେ ୱିଦିନ୍ ତାକୁ ସେଇ ଯେଉଁ ପାର୍ଟଟା ଯେଉଁଟା କଟିଯାଇଛି, ଆପଣ ତାକୁ ଫୋପାଡ଼ିବା ବଦଳ ଫୋପାଡ଼ି ନ ଦେଇକିରି ତାକୁ ବେଟର୍ ଆପଣ ତାକୁ କ୍ଲିନ୍ କରିଦିଅନ୍ତୁ ନର୍ମାଲ୍ ସାଲାଇନ୍ କିମ୍ବା ଟ୍ୟାପ୍ ୱାଟରରେ। ତାପରେ ଗୋଟେ ପଲିଥିନ୍ରେ ତାକୁ ରାପ୍ କରିକିରି ରଖିଦେବେ, ଗୋଟେ ଷ୍ଟେରାଇଲ୍ ପଲିଥିନ୍ରେ। ତା ସାଇଡ଼୍ରେ ଡାଇରେକ୍ଟଲି ଗୋଟେ ବରଫ ଯେଉଁଟା ଆସୁଛି ନା, ବରଫଟାକୁ ସାଇଡ଼୍ରେ ତାକୁ ରଖିବେ। ଗୋଟେ ବକ୍ସ ଦ୍ୱାରା ନେଇକି ଇମିଡ଼ିଏଟଲି ଯେଉଁଠି ଫେସିଲିଟିଜ୍ ପ୍ଲାଷ୍ଟିକ୍ ସର୍ଜରୀର ଆଭେଲେବିଲିଟି ଅଛି, ଯେଉଁଠି ମାଇକ୍ରୋସ୍କୋପ୍ ଦ୍ୱାରା ଯେଉଁଟାକି ଭେନ୍କୁ vein, artery artery, small small vessel ଯାକୁ ମାଇକ୍ରୋ ସର୍ଜିକାଲ ପ୍ରୋସିଜିଓର ଦ୍ୱାରା କରାଯାଉଛି। ଯଦି 6 ଘଣ୍ଟା ଟୁ 8 ଘଣ୍ଟା ଭିତରେ ଯଦି ସେମାନେ ପହଞ୍ଚି ପାରନ୍ତି, ତାହେଲେ ସେ ହାତ ଯୋଡ଼ି ଯାଇଥାଏ ଏବଂ patient within 1 month to 2 months ପରେ ନର୍ମାଲି ହାତ ବି ଫଙ୍କସନ୍ କରିଥାଏ, ସେନ୍ସେସନ୍ ବି ଆଜି ଆସିଯାଇଥାଏ, ସବୁକିଛି ବି ନର୍ମାଲ ଲୋକ ଭଳିଆ ଆକ୍ଟିଭିଟି କରିଥାଏ।
ଡକ୍ଟର ମିଶ୍ର, ଆଉଥରେ ଟିକେ କହିଦିଅନ୍ତୁ, ଯଦି ଗୋଟେ ଅଂଶ ସେପାରେଟ୍ ହେଇଯାଉଛି ବଡିରୁ, କ'ଣ କରାଯିବା ଦରକାର?
ହଁ, ଯଦି ପାର୍ଟଟା ଆପଣ ସେପାରେଟେଡ୍ ହେଉଛି, ସେ ସମୟରେ କ'ଣ କରିବେ, ତାକୁ ଠିକ୍ ଭାବରେ ସଫା କରିଦେବେ। ଗୋଟେ ନର୍ମାଲି ଟ୍ୟାପ୍ ୱାଟରରେ ସଫା କରିଦେବେ କିମ୍ବା ନହେଲେ ଆପଣଙ୍କର ନର୍ମାଲ ସାଲାଇନ୍ ଯଦି ଥାଉଛି, ନର୍ମାଲ ସାଲାଇନ୍ ଥାଏ ତ ନର୍ମାଲ ସାଲାଇନ୍ ତାକୁ କ୍ଲିନ୍ କରିଦେବେ। ତାପରେ ଗୋଟେ ପଲିଥିନ୍, ଷ୍ଟେରାଇଲ୍ ପଲିଥିନ୍ ଭିତରେ ସେ ପାର୍ଟଟାକୁ ରଖିଦେବେ। ତାପରେ ତା ସାଇଡ଼୍ରେ ଆଉ ଗୋଟେ ପଲିଥିନ୍ରେ ନେବେ, ବଡ଼ ପଲିଥିନ୍ରେ, ତା ସାଇଡ଼୍ରେ ଆଇସ୍ ରଖିବେ, ଯେଉଁଟାକି ଆଇସ୍ଟା କେବେ ବି ଡାଇରେକ୍ଟଲି ଆପଣଙ୍କ ପାର୍ଟ ସହିତ କଣ୍ଟାକ୍ଟରେ ଆସିବା ଦରକାର ନାହିଁ। ତାପରେ ଗୋଟେ ବକ୍ସରେ ତାକୁ ରଖିବେ। ତାପରେ ତାକୁ ଟ୍ରାନ୍ସଫର କରିବା ପାଇଁ ଗୋଟେ 6 ଘଣ୍ଟା ଟୁ 7 ଘଣ୍ଟା ଭିତରେ ଯେମିତି ହେଲେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ହସ୍ପିଟାଲ, ଯେଉଁଠିକି ମାଇକ୍ରୋସ୍କୋପ୍ର ଫେସିଲିଟିସ୍ ଅଛି, ତା ଦ୍ୱାରା ଯଦି ଠିକ୍ରେ ଯଦି ରିପେୟାର ହେଇପାରିଲା, ପେସେଣ୍ଟ ନର୍ମାଲ ଆକ୍ଟିଭିଟିରେ ପହଞ୍ଚି ଯାଇଥାଏ।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହୁଁଛୁ ଯେ ବାଣଫୁଟା ଇଞ୍ଜୁରି ପରେ ପରେ କ'ଣ ସବୁ ପ୍ରାଥମିକ ଚିକିତ୍ସା କରିବେ?
ମୁଁ ଆପଣଙ୍କୁ କହିଥିଲି ଯେଉଁଟାକି ଦେଖନ୍ତୁ, ଯଦି ଇମିଡ଼ିଏଟଲି ଲାଗିଛି, ଯଦି ନିଆଁ ଲାଗିଯାଇଛି, ତାହେଲେ ଯେଉଁ ଡ୍ରେସ୍ଟାକୁ ଆମେ ବାହାର କରିଦେବାଟା ଉଚିତ, ଯେଉଁଟାକି ଡ୍ରେସ୍ ଦ୍ୱାରା ବଢ଼ି ଯାଇଥାଏ। କମନଲି ଆପଣ କଟନ୍ ଡ୍ରେସ୍ ପିନ୍ଧିବା ଦରକାର, ହାଫ୍ ଡ୍ରେସ୍ ପିନ୍ଧିବା ଦରକାର ଆଉ ନର୍ମାଲ ଡ୍ରେସ୍ ଯେଉଁଟାକି ବେଶୀ ଓପେନ୍, ବେଶୀ ଲୁଜ୍ ନଥିବ କି ବେଶୀ ଟାଇଟ୍ ନଥିବ, ସେ ଡ୍ରେସ୍ ଦରକାର। ଆଉ ସବୁବେଳେ ଆପଣ ଦରକାର ଯଦି ପିନ୍ଧିବେ, ଜୋତା ବି ପିନ୍ଧିବା ଦରକାର, ଯେଉଁଟାକି ଫୁଲ୍ କଭର ସୁ ପିନ୍ଧିଲେ ଜୋତା ଉପରେ ବି ଆପଣଙ୍କ ଦେଖନ୍ତୁ ପାଦ ଉପରେ ବି ପଡ଼ିନଥାଏ। ତାପରେ କାନରେ ଯଦି ଦରକାର ପଡ଼ୁଛି, ଆପଣ କାନରେ ଗୋଟେ ଇୟର୍ ପ୍ଲଗ୍ ଦେଇଥିବେ, ଯେଉଁଟା ଇୟର୍ ପ୍ଲଗ୍ ଦ୍ୱାରା କାନର ପରଦାଟା ବି ଫାଟି ନଥାଏ। ସବୁବେଳେ ଆପଣ ଚେଷ୍ଟା ପିନ୍ଧିବା ଉଚିତ ଯେ ଗୋଟେ ପ୍ରୋଟେକ୍ଟିଭ୍ ଗ୍ଲାସ୍। ଲାଇକ୍ କଣ୍ଟାକ୍ଟ ଲେନ୍ସ ଯଦି ପିନ୍ଧୁଛନ୍ତି, କଣ୍ଟାକ୍ଟ ଲେନ୍ସ ବେଟର୍ ବାହାର କରିଦେବାଟା ଉଚିତ, କାହିଁକି କଣ୍ଟାକ୍ଟ ଲେନ୍ସ ଦ୍ୱାରା ଡାଇରେକ୍ଟଲି ଡେପ୍ଥଟା ବହୁତ ବଢ଼ି ଯାଇଥାଏ। ବାହାର କରିକି ତାକୁ ତା ଚିକିତ୍ସା ନେବା ଦରକାର, I ସ୍ପେଶାଲିଷ୍ଟକୁ କଣ୍ଟାକ୍ଟ କରିବା ଉଚିତ। ଥାର୍ଡ଼ ହେଉଛି ଦେଖନ୍ତୁ, ଯେଉଁଟା ଆପଣ ପିନ୍ଧିଛନ୍ତି ଚୁଡ଼ି କିମ୍ବା ବ୍ୟାଙ୍ଗଲ୍ସ ଫ୍ୟାଙ୍ଗଲ୍ସ ଯେଉଁଟାକି ଆପଣ କହୁଛନ୍ତି, ନହେଲେ କି ରିଙ୍ଗ, ସେଇଟା ବାହାର କରିଦେବା ଦରକାର। କାହିଁକି ଆମ ହାତ ଯେତେବେଳେ ଫୁଟି ଯାଇଥାଏ ନା, ତାପରେ ଫୁଲାଟା ବେଶୀ ବଢ଼ି ଯାଇଥାଏ। ଯେଉଁ ପାର୍ଟରେ ଆପଣ ରିଙ୍ଗ ପିନ୍ଧିଛନ୍ତି, ତାର ଡିଷ୍ଟାଲ ପାର୍ଟଟା, ଯେଉଁଟାକି ତା ଶେଷ ପାର୍ଟଟା, ତ ତାର ସାର୍କୁଲେସନଟା କମିଯାଏ। ତ ଇମିଡ଼ିଏଟଲି ଆମେ ବାହାର କଲା ପରେ ସାର୍କୁଲେସନଟା ଫ୍ଲୋ ହେଲେ ଠିକ୍ ଅଛି। ଯଦି ସାର୍କୁଲେସନ ବନ୍ଦ ହେଇଗଲା, ତାହେଲେ ତାର ସେ ପାର୍ଟଟାକୁ ଆମକୁ କାଟିବାକୁ ପଡ଼ିପାରେ।
ଅର୍ଥାତ୍ ପୁରା ସତର୍କତାର ସହିତ ଦୀପାବଳି ବା ଆଲୋକର ଏ ପର୍ବକୁ ପାଳନ କରନ୍ତୁ ଏବଂ ବିପଦମୁକ୍ତ ମଧ୍ୟ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଲକ୍ଷ୍ମୀକାନ୍ତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ଦୀପାବଳିକୁ କେଉଁଭଳି ଉପାୟରେ ପାଳନ କରିବା ଉଚିତ, ଯଦି କୌଣସି ଇଞ୍ଜୁରି ହେଉଛି ତାହାର କିଭଳି ତତ୍କ୍ଷଣାତ୍ ଚିକିତ୍ସା କରିବା ଉଚିତ, ସେ ବିଷୟରେ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର 29 ତାରିଖକୁ ବିଶ୍ୱ ଷ୍ଟ୍ରୋକ୍ ଡେ ହିସାବରେ ପାଳନ କରାଯାଏ। ଏ ବର୍ଷ ବିଶ୍ୱ ଷ୍ଟ୍ରୋକ୍ ଡେର କ'ଣ ରହିଛି ମେସେଜ, ସେ ବିଷୟରେ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା। ଏହା ସହିତ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଆମକୁ ଅଧିକ କହିବେ ନ୍ୟୁରୋଲୋଜିଷ୍ଟ ଡକ୍ଟର ମିତାଲି କର।
ଷ୍ଟ୍ରୋକ୍ର ଏୱାରନେସ୍ ବା ଷ୍ଟ୍ରୋକ୍ ବିଷୟରେ ଜାଣିବା ଆମର ପପୁଲେସନରେ ବହୁତ କମ୍ ରହିଛି। ତେଣୁ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ବତାଇବା ପାଇଁ ଚାହୁଁଛି ଯେ ଷ୍ଟ୍ରୋକ୍ ବହୁତ କମନ୍ ଏବଂ ଯଦି ଆପଣଙ୍କର ଷ୍ଟ୍ରୋକ୍ ହେଉଛି ବା ଆପଣଙ୍କର ନିକଟସ୍ଥ କି ରିଲେଟିଭ୍ ମାନଙ୍କର ଷ୍ଟ୍ରୋକ୍ ହେଉଛି, ତାହେଲେ ତାଙ୍କୁ ଶୀଘ୍ର ହସ୍ପିଟାଲକୁ ଆଣିବା ଦରକାର ଅଛି। ଯଦି 4.5 ଘଣ୍ଟା ଭିତରେ ବା 4 ଆଣ୍ଡ 5 ଆୱାର ଭିତରେ, ସେଟାକୁ ଆମେ ୱିଣ୍ଡୋ ପିରିୟଡ଼ ବୋଲି କହୁଛୁ, ଯଦି ଆପଣ ହସ୍ପିଟାଲକୁ ଆଣୁଛନ୍ତି, ତାହେଲେ ଆମ ପାଖରେ ଔଷଧ ଅଛି ଏବଂ ସେ ଔଷଧ ମାଧ୍ୟମରେ ଆପଣଙ୍କର ଷ୍ଟ୍ରୋକ୍ ଠିକ୍ ଭାବରେ ହେଇପାରିବ। ଦୁନିଆ ସାରା ଆମେ ଗୋଟେ ୱାର୍ଲଡ ଷ୍ଟ୍ରୋକ୍ ଡେ ଏଇ ଅକ୍ଟୋବର 29 ତାରିଖରେ ପାଳନ କରାଯାଉଛି, ଯେଉଁଟାକି ଆମର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ମାଧ୍ୟମରେ ଷ୍ଟ୍ରୋକ୍ର ଆୱାରନେସ୍ ବୃଦ୍ଧି କରିବା ପାଇଁ ଆମେ ସେ ପ୍ରୋଗ୍ରାମ ପ୍ରତିବର୍ଷ କରୁ। ଏ ବର୍ଷର ଥିମ୍ ରହୁଛି ଯେ ଆମେ ଷ୍ଟ୍ରୋକ୍କୁ ଜାଣିବା ଦରକାର ଏବଂ ଷ୍ଟ୍ରୋକ୍କୁ ପ୍ରିଭେନ୍ସନ୍ କରିବା ଦରକାର, କାହିଁକି ଚାରିଜଣ ଲୋକ ଭିତରେ ଜଣେ ଲୋକର ନିଶ୍ଚୟ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ତା ଭିତରେ ନ ଆସିକି ଆପଣଙ୍କର ଷ୍ଟ୍ରୋକ୍ର ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି blood pressure, diabetes, cholesterol, smoking, ଆପଣଙ୍କର ମେଦବହୁଳତା ବା ଆପଣଙ୍କର ଟେନସନ୍, ଏନ୍ଜାଇଟି, ଏଇସବୁ ଯେଉଁ ରିସ୍କ ଫ୍ୟାକ୍ଟର ଅଛି, ଏଗୁଡ଼ିକ ସବୁ ଜାଣି ଆପଣଙ୍କୁ ସେ ରିସ୍କ ଫ୍ୟାକ୍ଟରକୁ କମାଇବା ପାଇଁ ଚେଷ୍ଟା କରିବା ଦରକାର ଏବଂ ଉପଯୁକ୍ତ ଔଷଧ ଖାଇବାର ଆବଶ୍ୟକତା ଅଛି।
ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍, ଯେଥିରେ ଷ୍ଟ୍ରୋକ୍ ମାନେ ହେଉଛି, ତାକୁ ଟ୍ରାନ୍ସଲେସନ୍ ଯଦି କରିବା, ତା ମାନେ ହେଉଛି ସଡନ୍, ହଠାତ୍ ହଠାତ୍ ହେଇଥିବା ଗୋଟେ ଡିଜିଜ୍। ସେଇଟା ଆମର ହଠାତ୍ ନ୍ୟୁରନ୍ସର ଡେଥ୍ କି ଡିସଫଙ୍କସନ୍ ହେବା ଯୋଗୁଁ ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତ ଯେଉଁ ନ୍ୟୁରନ୍ଟା ଲସ୍ ହେଲା, ତା ରିଲେଟେଡ୍ ଯେଉଁ ଫଙ୍କସନ୍ ଲସ୍ ହୁଏ, ତାର ସିମ୍ପଟମ୍ ଆମେ ପାଇପାରିବା। ମୋଷ୍ଟ କମନଲି ଯେଉଁ ସିମ୍ପଟମ୍ଟା ପାଇଯାଏ, ସେଇଟା ହେଉଛି ଯେମିତି ହଠାତ୍ ଫେସ୍ଟା ବଙ୍କା ହେଇଯିବା, ଗୋଟେ ହଠାତ୍ ହାତ କି ଗୋଡ଼ରେ କମଜୋରି ଆସିବା, କଥା କହୁ କହୁ ଖନି ବାଜିବା କି କଥା ନ କହିପାରିବା, ହଠାତ୍ ମୁଣ୍ଡ ବୁଲେଇବା, ସିଭିୟର ମୁଣ୍ଡ ବୁଲେଇବା, ବାନ୍ତି ହେବା, ଏଗୁଡ଼ା ସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ତାକୁ ଗୋଟେ ଆକ୍ରୋନିମ୍ ଦ୍ୱାରା କରାଯାଇଛି ବି ଫାଷ୍ଟ ବୋଲି। ଫାଷ୍ଟ, FAST, ସେଥିରେ ଫେସ୍, ଫେସିଆଲ ଡେଭିଏସନ୍, ଆର୍ମସର ଡ୍ରୁପିଂ, ଏସ୍ର ହେଉଛି ସ୍ଲରିଂ ଅଫ୍ ସ୍ପିଚ୍, ଆଉ ଟାଇମ୍ରେ ମାନେ ଦିଆହେଇଛି କେତେବେଳେ ଷ୍ଟାର୍ଟ ହେଲା ସେ ଜିନିଷଟା। ଆଉ ବିରେ ରହୁଛି ବି ଇ ଯେଉଁଟା ହେଉଛି, ବି ଫାଷ୍ଟର ବିରେ ହେଉଛି ବାଲାନ୍ସ ଆଉ ଆଇଜ୍ରେ କିଛି ଗୋଟେ ହଠାତ୍ ଭିଜନ୍ ଲସ୍ ହେଲା। ବାଲାନ୍ସରେ ଯେଉଁଟା ଆସୁଛି ଆମର ହଠାତ୍ ମୁଣ୍ଡ ବୁଲେଇବା କି ବାନ୍ତି ହେବା, ସେଟାକୁ ବି ଫାଷ୍ଟ ଆକ୍ରୋନିମ୍ ଦିଆହେଇଛି, so that we can easily a common man can easily understand କି ଏଇଟା ଗୋଟେ ଷ୍ଟ୍ରୋକ୍ ହେଲା ସେ ଲୋକକୁ। ୟାର ଆକ୍ଚୁଆଲି ମେନଲି ଦୁଇଟା ଟାଇପ୍ର ଥାଏ, ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଉଛି ହେମରେଜିକ୍ ଷ୍ଟ୍ରୋକ୍। ଇସ୍କିମିକ୍ ଷ୍ଟ୍ରୋକ୍ରେ ରକ୍ତ ପ୍ରବାହଟା ବନ୍ଦ ହେଇଯାଏ କୌଣସି କାରଣରୁ, ଆଉ ହେମରେଜିକ୍ ଷ୍ଟ୍ରୋକ୍ରେ ରକ୍ତନଳୀ ଫାଟିଯିବା ଯୋଗୁଁ ସେଇ ଜାଗାରେ ବ୍ରେନ୍ରେ ଗୋଟେ ରକ୍ତ କ୍ଲଟ୍ ଭଳିଆ ଜମିଯାଏ। ତ ମୋଷ୍ଟ କମନ୍ ହେଉଛି ଇସ୍କିମିକ୍ ଭେରାଇଟି ଅଫ୍ ଷ୍ଟ୍ରୋକ୍ଟା।
ଇସ୍କିମିକ୍ ଭେରାଇଟି କ'ଣ ହୁଏ ଏକ୍ଜାକ୍ଟଲି?
ଇସ୍କିମିକ୍ ଭେରାଇଟି, ରକ୍ତ ଆମର ଗୋଟେ ଧମନୀରେ ଆମେ ସବୁ ରକ୍ତ ଯାଉଛି, ସେଇଟା ଗୋଟେ ହଠାତ୍ ବ୍ଲକେଜ୍ ଆସିଯିବ, ସେଇ ଯୋଗୁଁ ଆଗକୁ ବ୍ଲଡ୍ ସପ୍ଲାଇଟା ବନ୍ଦ ହେଇଯାଏ। ତ ସେଇ ଏରିଆକୁ ଇସ୍କିମିଆ କୁହନ୍ତି, ରକ୍ତ ପ୍ରବାହ କମିଯିବା।
କାରଣ ସବୁ କ'ଣ, ମାନେ କୋଉଥିପାଇଁ ରକ୍ତ ପ୍ରବାହ ସବୁ କମିଯାଏ?
ବହୁତ କାରଣ ତାର ହେଇପାରେ, ଯେମିତିକି ଆମର ଲାଇଫଷ୍ଟାଇଲ୍ ଆଜିକାଲି ଯେମିତି ହେଲାଣି, ଆମର କୋଲେଷ୍ଟ୍ରଲ୍ ଯୋଗୁଁ, ଅଧିକ କୋଲେଷ୍ଟ୍ରଲ୍ ହେବା ଯୋଗୁଁ, ଓବେସିଟି ହେବା ଯୋଗୁଁ, ହାଇପର ଟେନସନ୍, ଡାଇବେଟିସ୍। ଇଣ୍ଡିଆ ତ ବହୁତ ଜଲ୍ଦି ଡାଇବେଟିକ୍ ୱାର୍ଲଡ କ୍ୟାପିଟାଲ ହେବାକୁ ଯାଉଛି। ତ ଏଇଗୁଡ଼ା ସବୁ ବହୁତ କମନ୍ କାରଣ ଯେଉଁ ଯୋଗୁଁ କି ଆମର ରକ୍ତ ପ୍ରବାହ ଆଥେରୋସ୍କ୍ଲେରୋସିସ୍ ହେଇଯାଏ, ମାନେ ଯେଉଁ ଆର୍ଟରୀ ଗୁଡ଼ା ଯେଉଁ ଥାଏ, ତା ଦେହରେ ଧୀରେ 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 ଗୋଟେ ପ୍ରକାର ଆପଣ କହିବେ ଚର୍ବି ଜମିଯାଏ। ଚର୍ବି ଜମିଯିବା ଯୋଗୁଁ ତାର ଯେଉଁ ଲ୍ୟୁମେନ୍ର ଡାୟାମିଟର କମି କମିଯାଏ, ସେଇ ଯୋଗୁଁ ହଠାତ୍ ଏଇଟା ରକ୍ତ ପ୍ରବାହ ଆଗକୁ ବନ୍ଦ ହେଇକି ଇସ୍କିମିକ୍ ଷ୍ଟ୍ରୋକ୍ ହେଇପାରେ। ତ ଯଦି ଆମକୁ ଡାଉଟ୍ ଆସିଲା ଏଇଟା ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାହେଲେ immediately we should take to nearest hospital, ଯେଉଁଠି ବ୍ରେନ୍ ଷ୍ଟ୍ରୋକ୍ର ଚିକିତ୍ସା ଆଭେଲେବଲ୍ ଅଛି। ଗୋଲ୍ଡେନ୍ ପିରିୟଡ଼ ଏଥିପାଇଁ କୁହାଯାଉଛି, ୱିଥ୍ ଇଚ୍ ମିନିଟ୍ ଲସ୍ ଯେଉଁଟା ହେଉଛି, ବ୍ରେନ୍କୁ ଯେଟା ବ୍ଲଡ୍ ଫ୍ଲୋଟା କମିଯାଉଛି, ମୋର୍ ଆଣ୍ଡ ମୋର୍ ନ୍ୟୁରନ୍ସ ଗୁଡ଼ାର ଡେଥ୍ ହେଉଛି ସେଇ ଟାଇମ୍ରେ। ତ ଏଇ ଯେଉଁ ଜିନିଷଟା ପ୍ରତି ମିନିଟ୍, ପ୍ରତି ମୁହୂର୍ତ୍ତରେ ଧୀରେ ଧୀରେ ବଢ଼େ। ତ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ଆସୁଛନ୍ତି ଆମ ପାଖକୁ, ଆଉ ଯଦି ସେଇଟା ଇସ୍କିମିକ୍ ଷ୍ଟ୍ରୋକ୍ ହେଉଛି, ଯେଉଁଟାକି ଫାର୍ଷ୍ଟ ଭେରାଇଟି ମୁଁ କହୁଥିଲି, ସେଇ କେସେସ୍ରେ ଆମେ ଥ୍ରମ୍ବୋଲିସିସ୍ ବୋଲି ଗୋଟେ ଜିନିଷ ଅଛି ଯେଉଁଟାକି ଆମେ କରିପାରିବା। ସେଇଟା ଗୋଟେ ପ୍ରକାରର ମେଡ଼ିସିନ ଯେଉଁଟାକି ଆମେ IV ଦେଇପାରିବା ଆଉ ଇଣ୍ଟ୍ରା ଆର୍ଟେରିଆଲ ବି ଦେଇପାରିବା, ଯେଉଁଟାକି ଦେଲେ ଇମିଡ଼ିଏଟଲି ଯାଇକି ସେଇଟା କ୍ଲଟ୍ଟାକୁ ବଷ୍ଟ କରେ, କରିକି ଆଉ ଥରେ ରିଜ୍ୟୁମ୍ କରିଦିଏ। ଯେଉଁ ବ୍ଲଡ୍ ଫ୍ଲୋଟା ରହିଯାଇଥିଲା, ସେଇଟା ରିଜ୍ୟୁମ୍ କରିଦିଏ। ତ ଏଇଥିରୁ ସେଲ୍ ଡେଥ୍ଟା କମିଯାଏ, ତ ଏରିଆ ଅଫ୍ ଡ୍ୟାମେଜଟା କମିଯିବ। ତ ଏଇଟା ହେଉଛି 4.5 ଘଣ୍ଟା ଭିତରେ ଯଦି ପେସେଣ୍ଟ ପହଞ୍ଚୁଛି ତାହେଲେ ହିଁ ଦେଇହେବ, ନହେଲେ ଯଦି 4.5 ଘଣ୍ଟା ପରେ ଆସୁଛି ତାହେଲେ ସେଇଟା ଦେଇହେବନି। ତା କଟ୍ ଅଫ୍ ଟାଇମ୍ ହେଉଛି ସେଇଟା।
କିନ୍ତୁ ତା ମାନେ ନୁହଁ ଯେ ଇମିଡ଼ିଏଟ୍ ଆମେ ଆଇଡେଣ୍ଟିଫାଏ କରୁଛୁ ତ ଆମେ ୱେଟ୍ କରିବୁ 4 ଘଣ୍ଟା, ତାପରେ ହସ୍ପିଟାଲ ପହଞ୍ଚିବୁ, ସେଇଟା ନୁହଁ। ଯଦି ଇମିଡ଼ିଏଟ୍ ହେଉଛି, ଇମିଡ଼ିଏଟଲି ହେଲ୍ଥ କେୟାର ଫ୍ୟାସିଲିଟିକୁ ଆମକୁ ପହଞ୍ଚିବା ଦରକାର ଅଛି। ସର୍ଜରୀର କନସେପ୍ଟ ଏଇଥିରେ ଆସୁଛି। ଗୋଟେ ହେଉଛି ଆମର ପ୍ରେସର ରିଲିଜ୍ କରିବା ପାଇଁ କେତେ ଗୁଡ଼ା ସର୍ଜରୀ କରାଯାଏ, ଯେଉଁଗୁଡ଼ା କରାଯାଏ କି ବହୁତ ବଡ଼ ଷ୍ଟ୍ରୋକ୍ ଅଛି, ସେଇ କେସେସରେ ଡିକମ୍ପ୍ରେସିଭ୍ କ୍ରାନିଓଟମି ଗୋଟେ ଅଛି, ସେଇଟା କରାଯାଏ, କରିକି ପ୍ରେସର ରିଲିଜ୍ କରାଯାଏ। କାହିଁକିନା ସ୍କଲ୍ଟା ଆମର ଗୋଟେ କ୍ଲୋଜ୍ଡ ଅର୍ଗାନ୍, ମାନେ ବ୍ରେନ୍ଟାକୁ କ୍ଲୋଜ୍ କରି ରଖିଛି, ତ ସ୍କଲ୍ର ଗୋଟେ ପାର୍ଟଟାକୁ କାଢ଼ି ଦିଅନ୍ତି, ସୋ that ବ୍ରେନ୍ଟା ଫୁଲିବ। ଅଟୋମେଟିକ୍ ଡ୍ୟାମେଜ୍ ହେଇଛି ମାନେ ବ୍ରେନ୍ ଫୁଲିବ, ତ ସେଇ ବ୍ରେନ୍ର ଫୁଲିବାଟାକୁ ସ୍ପେସ୍ ଦେବା ପାଇଁ ଗୋଟେ ସ୍ମଲ୍ ପାର୍ଟ ଅଫ୍ ସ୍କଲ୍ଟାକୁ କାଢ଼ିକି ରଖିଦିଆ ହୁଏ। ତ ସେଇଟା ହେଉଛି ଡିକମ୍ପ୍ରେସିଭ୍ କ୍ରାନିଓଟମି। ସେଇଟା ଗୋଟେ କରାଯାଏ ଯଦି ବଡ଼ ଷ୍ଟ୍ରୋକ୍ ଅଛି, ମିଡ୍ ଲାଇନ୍ ସିଫ୍ଟ ଅଛି, ସେଇ କେସେସ୍ରେ। ଆଉ ଗୋଟେ ସର୍ଜରୀ, ଆଉ ଯେଉଁ ଥେରାପ୍ୟୁଟିକ୍ ସର୍ଜରୀ ଯେଉଁଟା ଅଛି, ସେଇଟା ଭାସ୍କୁଲାର ସର୍ଜରୀ ବି କରାଯାଏ ଏଇସବୁ ଆମର ଷ୍ଟ୍ରୋକ୍ କେସେସ୍ରେ। ସେଇଟା ଲିମିଟେଡ଼ ସେଣ୍ଟର୍ସରେ ଆଭେଲେବଲ୍ ଥାଏ, ଯେଉଁଠିକି ଆମର ଭେସେଲ୍ସ ଭିତରେ ଦେଇକି ଯାଇକି କ୍ୟାଥେଟର ନେଇକି ଷ୍ଟ୍ରୋକ୍ ଯେଉଁ ଆମର କ୍ଲଟ୍ଟା ଅଛି ତାକୁ ୱିଡ୍ର କରିକି କଢ଼ା ହୁଏ। ସବୁଠୁ ଇମ୍ପର୍ଟାଣ୍ଟ ପ୍ରିକସନ୍ ହେଉଛି କି ଆମକୁ ରେଗୁଲାର ବିପି ମନିଟରିଂ ଆମର କରିବା ଦରକାର, ଡାଇବେଟିସ୍ ଅଛି କି ନାହିଁ ତା ଚେକଅପ୍ କରିବା ଦରକାର। ଯଦି ଏଇଗୁଡ଼ା ଅଛି, ତାହେଲେ ଆଜ୍ ଅର୍ଲି ଆଜ୍ ପସିବଲ୍ ଆମକୁ ଚିକିତ୍ସକଙ୍କ ସାଙ୍ଗେ ଭେଟ କରିକି ଆମକୁ ଏଗୁଡ଼ା ସବୁ କଣ୍ଟ୍ରୋଲରେ ରଖିବା ଦରକାର ଅଛି। ତା ସହିତ ଆମକୁ କୋଲେଷ୍ଟ୍ରଲଟା ବି ଚେକ୍ରେ ରଖିବାର ଅଛି କି ଇଟ୍ should not ବେଶୀ ବଢ଼ିବା କଥା ନୁହଁ କୋଲେଷ୍ଟ୍ରଲ୍। ଆମର ଡାଏଟ୍ଟା, ଆମର ଫ୍ୟାଟି ଫୁଡ଼କୁ ଆଭଏଡ଼ କରିବା କଥା, ଯେଉଁଥିରେ କି ଅତି ବେଶୀ ଚର୍ବି ଜାତୀୟ ଖାଇବା ଗୁଡ଼ାକୁ ଆଭଏଡ଼ କରିବା କଥା, ଆଉ ଫାଷ୍ଟ ଫୁଡ଼୍ ଆଭଏଡ଼ କରିବା କଥା, କୋଲ୍ଡ ଡ୍ରିଙ୍କ ଯେଉଁଗୁଡ଼ା ରହୁଛି ସେଗୁଡ଼ା ସବୁ ଆଭଏଡ଼ କରିବା କଥା। ଏଗୁଡ଼ା ହଠାତ୍ ଆମର ସୁଗର ଲେଭେଲ୍ସକୁ ବହୁତ ବଢ଼ାଏ, ଏଗୁଡ଼ା ଆମର କୋଲେଷ୍ଟ୍ରଲ୍ସକୁ ବହୁତ ବଢ଼ାଏ, ତ ଏଗୁଡ଼ା ଆମକୁ ଆଭଏଡ଼ କରିବା କଥା। ତା ସହିତ ଟିକେ exercise, meditation, stress free life ଆମକୁ ମେଣ୍ଟେନ୍ କରିବା କଥା।
ଦର୍ଶକ ବନ୍ଧୁ, ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।